ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି, ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାଦ୍ୱାରା ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଓକେ, ତା ଛଡ଼ା 15ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ଆଶଙ୍କା ଦେଖାଗଲାଣି, ଯେଉଁଥିପାଇଁ କି ବିଧାନସଭାରେ ବର୍ତ୍ତମାନ ଜୋରଦାର ହଙ୍ଗାମା ଚାଲିଛି। ତ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ ଆଉ ବର୍ଷାର ପରିମାଣ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲକୁ ଆଜି ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଆନ୍ଧ୍ର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଲୋ ପ୍ରେସର ଦେଖାଯିବ ଏବଂ ଆମ ଓଡ଼ିଶାରେ ପାଖାପାଖି 21ରୁ ଅଧିକ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ଆଉ ପାଖାପାଖି 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିବ। ଆଉ ଆପଣମାନେ ଯେମିତି ଜାଣନ୍ତି, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ମୁଁ ଏକ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଛି, ଯେଉଁଠିକି ବର୍ତ୍ତମାନ ବି ବର୍ଷା ହେଉଛି। ତା ଛଡ଼ା ଗତକାଲିଠାରୁ ଭୁବନେଶ୍ୱର ଆଉ ଆଜିଠାରୁ କଟକରେ ଅଧିକରୁ ଅଧିକ ପରିମାଣରେ ବର୍ଷା ଦେଖିବା ପାଇଁ ମିଳୁଛି। ତା ଛଡ଼ା ଏମିତି 21, 22 ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ ବେଶୀ ନହେଲେ ବି ବର୍ଷା ହାଲକା ଫୁଲକା ଯାହା ଲାଗି ରହିଛି। ଓକେ, କିନ୍ତୁ ଆସନ୍ତା 2 ଦିନ ମଧ୍ୟରେ ବର୍ଷାର ପରିମାଣ ନିଶ୍ଚିତ ଜୋରରେ ରହିବ। ତା ଛଡ଼ା କିଛି ଜିଲ୍ଲାମାନଙ୍କୁ ୟେଲୋ ସିଗ୍ନାଲ ଆଲର୍ଟ କରାଯାଇଛି, ଯାହାଦ୍ୱାରା ଅଧିକ ବା heavy to very heavy rainfall ହେବ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଯାହା କହୁଛନ୍ତି କି ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବ, ଯାହାଦ୍ୱାରା 4 ଦିନ 3 ଦିନ ପର୍ଯ୍ୟନ୍ତ କମ୍ ସେ କମ୍ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ମୌସୁମୀ ବାୟୁ ସକ୍ରିୟ ହେଇଯିବ। ଆପଣମାନେ ଯେମିତି ଜାଣନ୍ତି, ମୌସୁମୀ ବାୟୁ ବହୁତ ଲେଟ୍ରେ ଓଡ଼ିଶା ଛୁଇଁଲା। ଏମିତି ଗୋଟେ ସାଇକ୍ଲୋନ୍ ସୃଷ୍ଟି ହୋଇଥିଲା କେଉଁଠି ନା ଗୁଜୁରାଟରେ, ଯାହାର ନାଁ ବାୟୁ ଥିଲା। ସେଥିପାଇଁ ମୌସୁମୀ ବାୟୁ କିଛି ଦିନ ପାଇଁ ଗାୟବ ହେଇଗଲା। ତା ଛଡ଼ା ଟ୍ରପ୍ ଲାଇନ୍ ମଧ୍ୟ ହିମାଳୟ ଉପରେ, କେତେବେଳେ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଟ୍ରପ୍ ଲାଇନ୍ ଯେଉଁ ରହୁଥିଲା, ଯାହାର ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହୋଇପାରୁନଥିଲା। କିନ୍ତୁ ଟ୍ରପ୍ ଲାଇନ୍ ଗଲା ପରେ ବି ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ମୌସୁମୀ ବାୟୁ ଫେରାର ହେଇଯାଉଥିଲା ବା ମୌସୁମୀ ବାୟୁ ସକ୍ରିୟ ହୋଇପାରୁନଥିଲା। ଆମ ଓଡ଼ିଶାରେ କୃଷି କାର୍ଯ୍ୟ ଅଲରେଡ଼ି ବାଧାପ୍ରାପ୍ତ ହୋଇସାରିଲାଣି। ଓଡ଼ିଶାରେ ମରୁଡ଼ି ଦେଖିବାକୁ ମିଳୁଛି, ଓଡ଼ିଶାରେ ମରୁଡ଼ି ଅବସ୍ଥା ଘାରିଲାଣି। ତା ଛଡ଼ା 15ଟି ଜିଲ୍ଲାରେ ବର୍ତ୍ତମାନ ସଙ୍ଗୀନ ମରୁଡ଼ି ପରିସ୍ଥିତି ବୋଲି ବିଧାନସଭାରେ ହଟ୍ଟଗୋଳ ଚାଲିଛି ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ। ଆଉ ଆପଣମାନେ ଯେମିତି ଜାଣନ୍ତି, କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା ମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମକୁ କରିବା ପାଇଁ ପଡ଼ିବ। ଓକେ, ହେଲ୍ଥ ଇସ୍ୟୁ ପାଖରୁ ନେଇକି, ଦରବୃଦ୍ଧି ପାଖରୁ ନେଇକି କୃଷି କାର୍ଯ୍ୟରେ ସବୁ ପ୍ରକାରର ଅସୁବିଧା ଆମକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ। କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି, ତଳା ପକାଇଥିଲେ ସବୁ ଅଲରେଡ଼ି ନଷ୍ଟ ହେଇସାରିଲାଣି। ତା ଛଡ଼ା କୃଷି କାର୍ଯ୍ୟ ଯେମିତି ଆଗେଇବା କଥା ଟାଇମ୍ ଅନୁସାରେ, ସେ ସବୁ ବହୁତ ମଧ୍ୟ ଲେଟ୍ ହେଇସାରିଲାଣି। ଆଉ ଯଦି ଏବେ ବର୍ଷା ନହେଲା, ତାହେଲେ କମ୍ପଲସରି ମରୁଡ଼ି ଡିକ୍ଲେୟାର ହେବା ଆବଶ୍ୟକ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେଉଁ ଏରିଆରେ ବି ଅଛନ୍ତି, ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ଅବସ୍ଥା କ'ଣ ଅଛି ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ବର୍ଷା ହେଉଛି ଯଦି ଲେଖନ୍ତୁ, ବର୍ଷା ନ ହେଉଛି, କୋହଲା ପାଗ କରିଛି, ଖରା ପାଗ କରିଛି, ମରୁଡ଼ି ଅବସ୍ଥା ଅଛି କି ନାହିଁ ନିଶ୍ଚିତ ଲେଖନ୍ତୁ। କାରଣ ଆପଣଙ୍କ କମେଣ୍ଟରେ ସମସ୍ତେ ପଢ଼ିପାରିବେ ସାରା ଓଡ଼ିଶାର କେଉଁ ଏରିଆରେ ମରୁଡ଼ି ଆଶଙ୍କା ଅଛି କିମ୍ବା କେଉଁ ଏରିଆରେ ବର୍ଷା ପ୍ରବଳ ହେଉଛି। ଓକେ, ଆଉ ମରୁଡ଼ି ଯଦି ଆଶଙ୍କା ରହିଲା କିମ୍ବା ମରୁଡ଼ି ପରିସ୍ଥିତି ହେଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ ଆଉ ସହାୟତା ନିଶ୍ଚିତ ସମସ୍ତଙ୍କୁ କୃଷକ ଭାଇମାନଙ୍କୁ ମିଳିବ। ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆର ପାଣିପାଗର ଅବସ୍ଥା ଆଉ ମରୁଡ଼ିର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏଇଟା ଥିଲା ମୋର ଗୋଟେ ଛୋଟିଆ ଲେଟେଷ୍ଟ ଅପଡ଼େଟ୍। ଏମିତି ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି।
ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.